ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି କାଳିଆ ଯୋଜନାରେ ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି, ଏବେ ଆପଣଙ୍କ ପାଇଁ ନୂତନ ଆବେଦନ ବା ଅଭିଯୋଗ ଦାଖଲ ହୋଇସାରିଛି। ଏବେ ଆପଣ ଚାହିଁଲେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି କିଛି ଅସୁବିଧା ଥାଏ, ଆପଣମାନେ ଅଭିଯୋଗ କରି ଆପଣଙ୍କର କାଳିଆ ସହାୟତା ପାଇପାରିବେ। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଅଛନ୍ତି କିନ୍ତୁ ଆପଣଙ୍କର କାଳିଆ ଟଙ୍କା ମିଳୁନାହିଁ, ତେବେ ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ନୂଆ ଆପ୍ଲାଏ ଏବଂ ଅଭିଯୋଗ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଅଭିଯୋଗ କରିବାର ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ କେବେ ଏବଂ ମୋବାଇଲ ବା କମ୍ପ୍ୟୁଟର ସାହାଯ୍ୟରେ କେମିତି ଘରେ ବସି ଆପଣମାନେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ମଧ୍ୟ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା। Online grievance enclosing is open 13/6/2023 ପାଖରୁ ଓପନ୍ ହେଇଛି, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। 31/7/2023 ଲାଷ୍ଟ ଡେଟ୍ ଅଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ସଂଯୋଗ କରନ୍ତୁ, ନହେଲେ ପଇସା ଆସିବ ନାହିଁ। ଏବେ ଚାଲନ୍ତୁ ଦେଖିବା ଇନଷ୍ଟ୍ରକ୍ସନ୍ କ'ଣ ଅଛି। ଇନଷ୍ଟ୍ରକ୍ସନ୍ ଅଛି, the following section may be used to purpose: filing a grievance, new application. Filing a grievance ମାନେ କାଳିଆ ଯୋଜନାରେ ନାଁ ଅଛି କିନ୍ତୁ ଆପଣଙ୍କର କିସ୍ତି ଟଙ୍କା ଥରେ କିମ୍ବା ଦୁଇଥର ଆସି ବନ୍ଦ ହୋଇଯାଇଛି, ତାହେଲେ ଆପଣମାନେ ଏକ ନମ୍ବରରେ ଯେ ଅଛି ଆପଣମାନେ ଅଭିଯୋଗ କରିପାରିବେ। ଦ୍ୱିତୀୟ ନମ୍ବର ହେଲା ନ୍ୟୁ ଆପ୍ଲିକେସନ୍, ମାନେ ନୂଆ ଆପ୍ଲିକେସନ୍। ଆପଣମାନେ ଯଦି ଯୋଗ୍ୟ ଚାଷୀ ଅଟନ୍ତି ବା ଲିଷ୍ଟରେ ନାଁ ନାହିଁ ବା ଟଙ୍କା ମିଳୁନାହିଁ, ତେବେ ନ୍ୟୁ ଆପ୍ଲିକେସନ୍ରେ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଅଭିଯୋଗ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ। ଅଭିଯୋଗ କରନ୍ତୁ ବା ନୂଆ ଆପ୍ଲାଏ କରନ୍ତୁ, ଏଇ ଦୁଇଟି ପାଇଁ ସେମ୍ ଡକ୍ୟୁମେଣ୍ଟ ଦରକାର, ଯାହାକି ପ୍ରଥମରେ ହେଲା ଆଧାର କାର୍ଡ଼। ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, କାହିଁକିନା ମୋବାଇଲ ନମ୍ବର ଲିଙ୍କ ନଥିଲେ OTP ଆସିବ ନାହିଁ, ଫେର ପଛରେ ହଇରାଣ ହେବେ। ଯଦି ଲିଙ୍କ ନାହିଁ, ତେବେ ଶୀଘ୍ର ଯାଇ ଲିଙ୍କ କରେଇ ନିଅନ୍ତୁ। ଦ୍ୱିତୀୟରେ ହେଲା ବ୍ୟାଙ୍କ ଖାତା, ମାନେ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଥିବା ଦରକାର। ଯଦି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନାହିଁ, ତେବେ ଶୀଘ୍ର ଯାଇ ଲିଙ୍କ କରେଇ ନିଅନ୍ତୁ। ତୃତୀୟରେ ରେସନ କାର୍ଡ଼, ଯାହାକି ମେଣ୍ଡେଟୋରୀ, ମାନେ ବାଧ୍ୟତାମୂଳକ। ଯଦି ରେସନ କାର୍ଡ଼ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଗୋଟେ ରେସନ କାର୍ଡ଼ରେ ଫ୍ୟାମିଲି ମଧ୍ୟରେ ଜଣେ ବ୍ୟକ୍ତି କେବଳ ଆପ୍ଲାଏ କରିପାରିବେ। ଚତୁର୍ଥରେ ଜମି ପଟ୍ଟା, ଜମି ପଟ୍ଟା ନିହାତି ଥିବା ଦରକାର। ପଞ୍ଚମରେ କୃଷକ ଓଡ଼ିଶାରେ ପଞ୍ଜୀକରଣ ହୋଇଥିବା ଦରକାର। ଏବେ ଚାଲନ୍ତୁ ଦେଖିବା know your status, application status. ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ବା ଟୋକନ୍ କାଳିଆରୁ ଯେ ପାଇଥିବେ ଆପଣ ଟୋକନ୍ ନମ୍ବର ମାଧ୍ୟମରେ ଆପଣ କେମିତି ଷ୍ଟାଟସ୍କୁ ଚେକ୍ କରିପାରିବେ, ଏଇଠି ଆମେ ଦେଖିବା। ଏବେ ଭୂମିହୀନ ଚାଷୀମାନେ ଯଦି ଟଙ୍କା ପାଉନାହାନ୍ତି, ତେବେ ସେମାନେ କେମିତି ପାଇବେ ବା ଆଉ ପାଇବେ ନାହିଁ, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।